ଏତେ ଜଙ୍ଗଲ ଭିତରେ ଆସିକି ଏ ଜାଗାରେ ଏଭଳିଆ ଗୋଟେ ମାନେ ମନ୍ଦିର କରିବାଟା ନିଶ୍ଚିତ ମାନେ ଆଶ୍ଚର୍ଯ୍ୟଜନକ କଥା। ସୋ ବାବା ଆଜି ନାହାନ୍ତି, ତାଙ୍କ ସାଙ୍ଗରେ। ସୋ ଇଏ ଆରମ୍ଭରୁ ପୁରା ଆପଣ ଦେଖନ୍ତୁ, ଯେହେତୁ ଆଉ ମନ୍ଦିର ନାହିଁ, ତେଣୁ ମନ୍ଦିରର ମୂର୍ତ୍ତି ଗୁଡ଼ାକୁ ସବୁ ବାହାରେ ରଖାହେଇଛି। କାହା ମୂର୍ତ୍ତି ଏସବୁ କହିବା। ଇଏ ଭାଇ କି ଅବସ୍ଥାରେ ମହାଦେବଙ୍କୁ ଏଇ ଗେଟ୍ ପକେଇକି ରଖାହେଇଛି, ନାଇଁ କି? ପ୍ଲସ୍ ଚାରିପଟେ ଶାଳ କାଠ ଚାରିଖଣ୍ଡରେ ରଖାହେଇଛି, ନାଇଁ? ଗଙ୍ଗେଶ୍ୱର ଦେବଙ୍କର ଯଦି ଆମେ ଇତିହାସ ବିଷୟରେ ଜାଣିବା, ତାହେଲେ ୟାର ଚେରଟା ପୁରା ଯେଉଁ କହନ୍ତି ଗଙ୍ଗା, ମାନେ ଯେଉଁ ଗଙ୍ଗ ବଂଶ ଯେଉଁ ଥିଲା ବା ଗଙ୍ଗ ଡାଇନାଷ୍ଟି ଯେଉଁ ଥିଲା, ଯିଏ ବେସିକାଲି ଆମର ପୁରୀରେ କରିଛନ୍ତି ଜଗନ୍ନାଥ ମନ୍ଦିର, ତାଙ୍କର ସାଙ୍ଗରେ ୟାଙ୍କର ଚେରଟା ଲମ୍ବିକି ଅଛି ବୋଲି ବିଶ୍ୱାସ କରାଯାଏ ଇତିହାସ ଅନୁସାରେ। ସୋ ସେଇଥିଲାଗି ବହୁତ ଦିନ ତଳେ ଏଇ ଜାଗାରେ ମାନେ ଇଭେଞ୍ଚୁଆଲି ଯେତେବେଳେ ଖୋଳା ହେଇଥିଲା, ଏକ୍ସକାଭେସନ୍ ଗୋଟେ ହେଇଥିଲା, ସେତିକି ବେଳେ ଏଇ ପୁରୁଣା ମନ୍ଦିରର ସବୁ ଅବଶେଷ ବାହାରିଥିଲା। ସୋ ଆମର ଯେଉଁ ଟିପିକାଲ ଯେଉଁ କଳିଙ୍ଗ ଶୈଳୀରେ ମନ୍ଦିର ଗୁଡ଼ା ସବୁ ନିର୍ମାଣ କରାହେଇଛି, ବହୁତ ହି ବଢ଼ିଆ କାରୁକାର୍ଯ୍ୟ। ସୋ ଆପଣ କହିପାରନ୍ତି ଯେ ଆପାତତଃ ଗୋଟେ 1200 ବର୍ଷ ପୁରୁଣାର ଇଏ ହେଉଛି କଳାକୃତି। ତେଣୁ ଏତେ ପୁରୁଣା ହେଲାଣି, ଏତେ ଜଙ୍ଗଲ ଭିତରେ ଆସିକି କରିବାଟା ବି, ସେଇଟା ବି ଗୋଟେ ମାନେ ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ ଯେ ଏତେ ଜଙ୍ଗଲ ଭିତରେ ଏତେ ପୁରୁଣା ମୂର୍ତ୍ତି ଆସିକି ମନ୍ଦିର ଆସିକି କେମିତି ହେଇଥିଲା। ବଟ୍ ଏନିୱେ, ତ ଯାହାର ବି ଆଜି ଅଛି ମନ୍ଦିରର ଯେତିକି ବି ଅଛି ଅବଶେଷ, ଆମେ ଆଜି କମ୍ପ୍ଲିଟଲି ତାକୁ ବୁଲିକି ଦେଖିବା। ମୁଁ ଆପଣଙ୍କୁ ବୁଲିକି ଦେଖେଇବି and I take you through. So ଇଏ ଆରମ୍ଭରୁ ପୁରା ଆପଣ ଦେଖନ୍ତୁ, ଯେହେତୁ ଆଉ ମନ୍ଦିର ନାହିଁ, ତେଣୁ ମନ୍ଦିରର ମୂର୍ତ୍ତି ଗୁଡ଼ାକୁ ସବୁ ବାହାରେ ରଖାହେଇଛି। କାହା ମୂର୍ତ୍ତି ଏସବୁ କହିବା ମାନେ ସମ୍ଭବ ନୁହଁ। ବଟ୍ ଯେହେତୁ ଶିବଙ୍କ ମନ୍ଦିର, ତେଣୁ ଏସବୁ ଯୋଗିନୀମାନଙ୍କ ମୂର୍ତ୍ତି ହେଇଥାଇପାରନ୍ତି, I guess. ଦେଖନ୍ତୁ କେତେ ସୁନ୍ଦର କଳାକୃତି ଆଉ କେତେ ପୁରୁଣା ମୂର୍ତ୍ତି ଏସବୁ। ୱାଓ। ଆରେ ଗୌତମ ବୁଦ୍ଧରେ ଇଏ ନୁହଁ? ଦେଖିଲୁ, ଗୌତମ ବୁଦ୍ଧ ବା ବୁଦ୍ଧଙ୍କର ମୂର୍ତ୍ତି ଇଏ। ନାଇଁ, ଏଇଟା ହେଉଛି ଇଏ କ'ଣ କହିଲୁ, ଯୋଉ ବାସୁକି ନା କ'ଣ ନାଗକନ୍ୟା ସିଏ। ଗୌତମ ବୁଦ୍ଧ ପୁରା ହେଉଛନ୍ତି ଆମର ଜଗନ୍ନାଥଙ୍କର ନବମ ଅବତାରରେ। ଏ ଯୋଉ ଜଗନ୍ନାଥ କହୁଛି, ବିଷ୍ଣୁଙ୍କର। ଗଣେଶଙ୍କର ପୁରୁଣା ମୂର୍ତ୍ତି ଗୋଟେ, କେତେ ପୁରୁଣା କିରେ? ନାଇଁ, ଏଇଟା କାହାର ଜଣା ନାହିଁ। ଗୋଟେ ଏଇଟା ପରଶୁରାମ। ହଁ, ପରଶୁରାମ, ଇଏ ପରଶୁରାମ।
ଆଇଡ଼ିଆ ଭଲ ଅଛି। ଏଇଟା ଗୋଟେ ଟିପିକାଲ, ମାନେ ଯେମିତି ଚାଇନିଜ ଷ୍ଟାଇଲରେ ସେଇଭଳିଆ ହେଇଛି, ନାଇଁ?
ଯୋଡ଼େ ସିଂହ ଏଟା ଯୋଡ଼େ ସିଂହ ଗୋଟେ।
ବାଟରେ ଥୁଆ ହେଇଥିଲା।
ହଁ, ଆଚ୍ଛା, ସେପଟକୁ ଚାଲ ଦେଖି ସେଠି କ'ଣ ଅଛି। ଓଡ଼ିଶାରେ ଥିବା ଅନ୍ୟ ମନ୍ଦିର ଗୁଡ଼ିକ ଭଳି ମଧ୍ୟ ଏ ମନ୍ଦିରଟି କଳା ପାହାଡ଼ର ରୋଷରୁ ବଞ୍ଚି ନଥିଲା। ଆଣ୍ଡ କଳା ପାହାଡ଼ ହିଁ ହେଉଛି ମୁଖ୍ୟ କାର୍ପଟଦାର ଏ ମନ୍ଦିରକୁ ଭାଙ୍ଗିବା ପାଇଁ। ଆପଣ ଜାଣିଥିବେ, କଳା ପାହାଡ଼ ଯିଏକି ବଙ୍ଗ ରାଜାଙ୍କର ସେନାପତି ଥିଲା ଆଉ ଓଡ଼ିଶାରେ ପୁରା ହିନ୍ଦୁ ମନ୍ଦିର ଧ୍ୱଂସ କରିବାର ସେ ନିଷ୍ପତ୍ତି ନେଇକି ଓଡ଼ିଶା ଆକ୍ରମଣ କରିଥିଲା। ଆଉ ତାର ପ୍ରକୋପରେ ବହୁତ ଗୁଡ଼ିଏ ମନ୍ଦିର ଧ୍ୱଂସ ହେଇଯାଇଥିଲା। ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଯେ ଏଭଳି ଜଙ୍ଗଲ ଭିତରେ ଗୋଟେ ଏଭଳି ମନ୍ଦିର ତିଆରି ହେବା, ତାପରେ କଳା ପାହାଡ଼ ଆସିକି ଏ ଜାଗାରେ ଏଭଳି ମନ୍ଦିର ଖୋଜିକି ଧ୍ୱଂସ ବି କରିବା, ତ ଦିଟା ଯାକ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ଇଜଣ୍ଟ ଇଟ୍? ସୋ ଏବେ ଚାଲନ୍ତୁ ପୁରା ଏରିଆଟା ବୁଲିକି ଦେଖିବା ମସ୍ତରେ। ଆଣ୍ଡ ମୁଁ ଆପଣଙ୍କୁ ବୁଲିକି ଦେଖେଇବି ତାର ଭଗ୍ନାଂଶ ସବୁ, ପ୍ଲସ୍ ଶିବଙ୍କର ଲିଙ୍ଗ କିନ୍ତୁ ଏବେ ଯାଏଁ ଅକ୍ଷୁଣ୍ଣ ଅଛି, ତାକୁ ବି ଦେଖିବା। Stay tuned. ଓ, ଏଇ ସବୁଆଡ଼େ ୟାର ମନ୍ଦିରର ସବୁ ଇଏ ଭଗ୍ନାବଂଶ ସବୁଗୁଡ଼ା ସବୁଆଡ଼େ ପଡ଼ିଛି, ନାଇଁ କି? ସୋ ମନ୍ଦିରଟା କମ୍ପ୍ଲିଟଲି ଡେଷ୍ଟ୍ରୟ ହେଇଯାଇଥିଲା, ତେଣୁ ଇଏ ପୋତି ହେଇଯାଇଥିଲା, ତାପରେ ୟାକୁ ବାହାର କରାହେଇଛି। ସୋ ଏତେ ଘଞ୍ଚ ଜଙ୍ଗଲ ଭିତରେ ଏ ମନ୍ଦିର ୟାକୁ କେମିତି ହେଇଥିଲା ଆସିକି, ସେଇଟା ମାନିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଏଇଟା ମନ୍ଦିରର ପଥର ସବୁ, ଏଇଗୁଡ଼ା ମନ୍ଦିରର କଳାକୃତି ସବୁ ଗଲାଣି। ଇଏ ବି ଏଇ ଜାଗାରେ ଅଛି। ସି, ବାह, ଏଇ ଜାଗାରେ ବି। ସୋ ଗଙ୍ଗବଂଶ ଆକ୍ଚୁଆଲି ବହୁତ ହି ଫେମସ୍ ଥିଲେ ଏଇସବୁ ମନ୍ଦିର ନିର୍ମାଣ କରିବା ପାଇଁ ଇନ୍ ଆଣ୍ଡ ଆରାଉଣ୍ଡ ଏରିଆରେ, ଯେହେତୁ ତାଙ୍କର ସେତେବେଳେ ଭଲ ଚାଲିଥିଲା ଡାଇନାଷ୍ଟି ଆଣ୍ଡ କାଇଣ୍ଡ ଅଫ୍ ଓଡ଼ିଶାରେ ସେମାନେ ରୁଲ୍ କରୁଥିଲେ। ବଟ୍ ଏତେ ଜଙ୍ଗଲ ଭିତରେ ଆସିକି ଏ ଜାଗାରେ ଏଭଳିଆ ଗୋଟେ ମାନେ ମନ୍ଦିର କରିବାଟା ନିଶ୍ଚିତ ମାନେ ଆଶ୍ଚର୍ଯ୍ୟଜନକ କଥା। ସୋ ବାବା ଆଜି ନାହାନ୍ତି, ତାଙ୍କ ସାଙ୍ଗରେ ଆଉ ଟିକେ ନହେଲେ ଡିଟେଲରେ କଥା ହେଇଥାନ୍ତେ ଏ ବିଷୟରେ କି ଏ ଜାଗାରେ ଇଣ୍ଟରନେଟ୍ ଆସୁନି, ତେଣୁ ମୁଁ ଆପଣଙ୍କୁ ଡିଟେଲରେ କହି ବି ପାରୁନି। ମୁଁ କାଲି ଆକ୍ଚୁଆଲି ୟା ବିଷୟରେ, ୟା ହିଷ୍ଟ୍ରି ବିଷୟରେ ପଢ଼ୁଥିଲି। ସୋ ଏତିକି ଜାଣିଥିଲି ଯେ ଗଙ୍ଗବଂଶର ଇଏ ହେଉଛନ୍ତି, ଗଙ୍ଗବଂଶ ରାଜାମାନେ ୟାକୁ ନିର୍ମାଣ କରିଥିଲେ। So date back to 1000 century. So apparently କହିବାକୁ ଗଲେ ପାଖାପାଖି 1200 ବର୍ଷ ପୁରୁଣା ମନ୍ଦିର ଇଏ। ଆଣ୍ଡ ୟା ଭିତରେ ପୋତି ହେଇକି ଥିଲା, ଏକ୍ସକାଭେସନରେ ଇଏ ବାହାରିଛି। ତେଣୁ ତାର ଧ୍ୱଂସାବଶେଷ ଗୁଡ଼ା ସବୁଆଡ଼େ ପୁରା ବିଚ୍ଛୁରିତ ହେଇକି ପଡ଼ିଛି। ସେଇଟା କ'ଣ ଦଧିନଉତିଟା କି? ଦଧିନଉତି ଏଇଟା? ବାह, ଅଗ ହେ ପଥରଟା ଟେକିଲୁ, ଟେକି। ବାହୁବଲି। ଏ ଦେଖି ହଗି ପକେଇବୁ ନହେଲେ। ସି, ଇଏ ବି ଗନ୍ କେସ୍। ବାह, ହଉ ହେଲା, ଆଟଲିଷ୍ଟ ଭାଙ୍ଗିଲା ବୋଲି ଆମକୁ ସ୍ୱ ହସ୍ତରେ ଏସବୁ ଜିନିଷ ଗୁଡ଼ା ଛୁଇଁବାର ତ ମୌକା ମିଳୁଛି, ନହେଲେ କ'ଣ ମନ୍ଦିର ଉପରେ ଚଢ଼ିକି ଛୁଅନ୍ତ କି? ଇଣ୍ଟରେଷ୍ଟିଂ କିନ୍ତୁ, ନାଇଁ?
ସେ ଦଉଡ଼ି ଫୋଡ଼ି ବାନ୍ଧିକି ଚଢ଼ିବା ପାଇଁ।
କେମିତି କରାହଉଥିଲା ଦେଖି, ହଁ, ତାକୁ ଉପରକୁ ନେବା ପାଇଁ। ବାह, ଏ ସବୁ ପଥର ହିଁ ମନ୍ଦିରର। ଆଉ ଏଗୁଡ଼ା ସବୁ ତଡ଼ା ହେଇକି ବାହାରିଛି ନା? ଏବେ ମହାଦେବ ସେଇ ଜାଗାରେ ବି ଅଛନ୍ତି ନା? ମେନ୍ ଜିନିଷ। ଠାକୁର, ବଢ଼ିଆ ଠାକୁର। ଚାଲ। ମହାଦେବ ଗଙ୍ଗେଶ୍ୱର ମହାଦେବଙ୍କର ବି କି ବିଡ଼ମ୍ବନା, କୋଉଠି ଏଭଳିଆ ମାନେ ଭଲ ବଡ଼ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଛାଡ଼ି ବର୍ତ୍ତମାନ ଆସିକି ଟିଣ ଭିତରେ ସ୍ଥାନ ପାଉଛନ୍ତି ବା ପୂଜା ପାଉଛନ୍ତି ମହାଦେବ। ସୋ ପ୍ରମୋସନଟା ବହୁତ ବଢ଼ିଆ ହେଇଛି ପ୍ରକାରାନ୍ତେ, ତା ପାଇଁ ସରକାର ବି ଦାୟୀ। ଆଟଲିଷ୍ଟ ଗୋଟେ ଛୋଟ ମନ୍ଦିର ବି ଏଠି କରାଯାଇ ପାରନ୍ତା, ଆଟଲିଷ୍ଟ ମାନେ ମହାଦେବଙ୍କୁ ସମ୍ମାନ ଜଣାଇବା ପାଇଁ। ବଟ୍ ନା, ସେ ସେମିତି ଏ ଜାଗାରେ ଅଛନ୍ତି। ଚାଲନ୍ତୁ ଯିବା, ମହାଦେବଙ୍କର ଦର୍ଶନ ବି କରିବା। ସୋ ମୁଖ୍ୟ ମନ୍ଦିରକି ଯିବା ପୂର୍ବରୁ ମହାଦେବଙ୍କର ନନ୍ଦୀଟି ବି ଏ ଜାଗାରେ ମିଳିଗଲା। ଭାଇ, କି ଅବସ୍ଥା ନନ୍ଦୀର, ଆଉ ଚିହ୍ନି ବି ହଉନି। ନନ୍ଦୀଟା ମୋତେ ବାଘ ଭଳିଆ ଜଣାପଡୁଛି ଟିକେ ଟିକେ। ଦେଖୁନୁ, ଦେଖୁନୁ, ଅବସ୍ଥା କ'ଣ ହେଲାଣି ଦେଖି। ହଁ, ନନ୍ଦୀ କିନ୍ତୁ ଇଏ। ବାह, ଏଟା କେତେ ଚମତ୍କାର କାରୁକାର୍ଯ୍ୟ ହେଇଥିଲା ଦେଖନ୍ତୁ ତ। ଏ ମନ୍ଦିରର କେତେ ଚମତ୍କାର କାରୁକାର୍ଯ୍ୟ ହେଇଥିଲା, ଖୋଦେଇ ହେଇକି ସବୁ ପୁରା ନଷ୍ଟ ଭ୍ରଷ୍ଟ ହେଇଗଲାଣି ଏ ଜାଗାରେ। ବାହ। ବାବା ଆସିବା ପରେ ଏଗୁଡ଼ା ଟିକେ ସଜଡ଼ା ସଜଡ଼ି ହେଇଛି ନା ତା ପୂର୍ବରୁ?
ଆହୁରି ସଜାସଜି ହେଇଥିଲା, ହାତୀ ସବୁ ପଶିକି ଭାଙ୍ଗିଦେଲେ। ମଝିରେ ବାବୁଙ୍କ ଇଏ ରହନ୍ତି ପରମାନେଣ୍ଟ ପୁରା ଏଠି। ବାବାଙ୍କର ଇଏ ହେଲେ ପୁତୁରା ଏବଂ ପୁଅ, ସିଏ ପୁଅ ଝିଅ ବନ୍ଧୁ ସାଙ୍ଗ ବାବାଙ୍କର ସବୁ, ସିଏ ସବୁ ସେବା ସେବି କରନ୍ତି ଏଠି।
କିନ୍ତୁ ମନ୍ଦିର ଏତେ ବର୍ଷ ହେଲା ଭାଙ୍ଗିଲାଣି, ଟିକେ ବି କାହା ତରଫରୁ ପ୍ରୟାସ ହଉନି ୟାକୁ ଟିକେ ମନ୍ଦିର?
ଭକ୍ତ ବହୁତ ଅଛନ୍ତି ମନ୍ଦିର ତିଆରି କରିଦେବା ପାଇଁ, କିନ୍ତୁ ପ୍ରଭୁଙ୍କର କଣ ଯୋଗସୂତ୍ର ଅଛି ଆଜ୍ଞା, ଆମେ କିଛି ଜାଣିପାରୁନୁ। ବହୁତ ଭକ୍ତ ଆସି ଯାଉଛନ୍ତି, ପଇସା ଆମେ ମନ୍ଦିର କରିଦେବୁ, ପଇସା ଆମ ପାଖରେ ଅଛି, ଆମେ ଏତିକି ଏମିତି କହୁଛନ୍ତି ଲୋକ।
କିନ୍ତୁ ହେଇପାରୁନି ଏଯାଏଁ।
ହେଇପାରୁନି। ଆଉ ମୁଁ ଗୋଟେ ଭଜନ ବି ଲେଖିଛି ଆଜ୍ଞା, ଭଙ୍ଗା ଦେଉଳକୁ ଏତେ ଆଦର, ବାବା ହେ ହେ ଗଙ୍ଗେଶ୍ୱର।
ଇଏ କଣ ଖୋଲିଲା?
ସେ ଗୋଟେ ଖୋଲିଲା, ଆଉ ତାକୁ କହିଲି ଖୋଲିବାକୁ ଆଉ।
ଦେଖିକି ଖୋଲୁନୁ।
ଗଙ୍ଗେଶ୍ୱରାୟ ଭଗ୍ନ ମନ୍ଦିର ନିର୍ମାଣ ଅର୍ଥେ ଏହି ହୁଣ୍ଡିରେ ପୁଣ୍ୟ ହସ୍ତେ ସତ୍ପାତ୍ରରେ ଦାନ କରନ୍ତୁ, ପ୍ରଭୁ କୃପା ଲାଭ କରନ୍ତୁ। ଇଏ ଭାଇ, କି ଅବସ୍ଥାରେ ମହାଦେବଙ୍କୁ ଏଇ ଗେଟ୍ ପକେଇକି ରଖାହେଇଛି ନାଇଁ କି? ପ୍ଲସ୍ ଚାରିପଟେ ଶାଳ କାଠ ଚାରିଖଣ୍ଡରେ ରଖାହେଇଛି ନାଇଁ? କି ଅବସ୍ଥା ପ୍ରଭୁ। ଓମ୍ ନମଃ ଶିବାୟ। ଚଲ, ବାह, ଦେଖନ୍ତୁ ଏବେ ଇଏ ହେଲେ ଗଙ୍ଗେଶ୍ୱର ଦେବ, ଓରିଜିନାଲ ଶିବଲିଙ୍ଗ ଇଏ ଦେଖନ୍ତୁ। ବାह ବାହ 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 ବାହ। ଶିବଲିଙ୍ଗ ଖାଲି ଏ ଜାଗାରେ ଅଛି, ମହାଦେବ ଏଇ ଜାଗାରେ କେବଳ ଅଛନ୍ତି। ଇଏ ହଜାରେ ବର୍ଷ ପ୍ଲସ୍।
ପୁରା ଇତିହାସ କିଛି ନାହିଁ ୟାର।
ପୁରୁଣା ମନ୍ଦିର, ଗଙ୍ଗବଂଶ ବାଲା, ଗଙ୍ଗବଂଶ ମନ୍ଦିର ଇଏ।
ମନ୍ଦିର ଗୁପ୍ତ ଇତିହାସ ଗୋଟେ ଅଛି ରଣପୁରର।
ହଁ।
ଗଙ୍ଗବଂଶ ପ୍ରତିଷ୍ଠା କରିଥିଲେ। ଆଉ ବାଟରେ ଗୋଟେ ବେଙ୍ଗୁଲି ବସିଛି ଗୋଟେ।
ହଁ, ବେଙ୍ଗୁଲିଟେ, ହଁ, ବସି ବାଟରେ।
ତାର ଇତିହାସ ହଉଛି, ରଣପୁରର ବହୁତ ପୁରାତନ ରାଜା ତାକୁ ନେଇକି ପଳଉଥିଲେ ସୁନ୍ଦରିଆ ହେଇକି ବୋଲି। ନେଇକି ପଳଉଥିଲେ ଯେତେବେଳେ ଶଗଡ଼ରେ ଲୋଡ କରିକି, ପ୍ରତି ପାହୁଣ୍ଡରେ ଗୋଟେ ଗୋଟେ ଲୋକ ମଲେ।
ଆଚ୍ଛା, ବାह।
ତେଣୁ ସେ ବାଟରେ ସେଇଠି ରଖିଦେଇଛନ୍ତି, ତାଙ୍କର ଯୋଗ ଅଛି, ସେଇଠି ପୂଜା ହେବ।
ଓ, ସେଇଠି ଛାଡ଼ି ଦେଇକି ପଳେଇଲେ।
ଆଜ୍ଞା।
ବାह ବାହ।
ଏଇଟା ଗୋଟେ ଇତିହାସ, ବହୁତ ଗୁପ୍ତ ଇତିହାସ ଆର ବି ଅଛି। ଆଉ କହନ୍ତି ବି ବ୍ରହ୍ମ ଆସିକି ଡାଇରେକ୍ଟ ଏଇଠି ଜଙ୍ଗଲ ଭିତରେ ଗୁପ୍ତ ହେଇକି ଥିଲା। ସେ କଳାପହାଡ଼ ଆସିକି ପୁରୀରେ ଆଗ ଉତ୍ପାତ କଲା, ବ୍ରହ୍ମ ଡାଇରେକ୍ଟ ଏଠିକି ପଳେଇ ଆସିଥିଲା ବୋଲି ଶୁଣାଯାଉଛି। ସତ କି ମିଛ?
ସତ କି ମିଛ ଜଣା ନାହିଁ, ବଟ୍ କିମ୍ବଦନ୍ତୀ ଆଉ ନାଇଁ କି?
ସିଗ୍ନାଲ ଟ୍ରେନ ତ ହାତୀ ସିଗ୍ନାଲ ଦବ ଆସିବ। ମାନେ ଲୋକ ଏମିତି ମୟୂର ଖାଇବା ବୋବେଇ ଦେଲା। ହାତୀକୁ ଏଠି ଦବୁ ନା ଇଏ ଏଣ୍ଡୁଳି ପିଠା। କାଲି ରାତି 7ଟା। ଗୋଟେ ଦିନ ରହିଗଲା।
ତା ଭିତରେ ବି ଗୋଟେ ଗୁପ୍ତ ଧନୁ ଅଛି ସୁନାର।
କୋଉଠି?
ୟା ଭିତରେ କୋଉଠି ଅଛି ଗୋଟେ।
ଓ, ପୋତି ହେଇକି ଅଛି ତାହେଲେ।
ଜ୍ୟୋତିଷ ଆସିଥିଲେ, ସେ ସବୁ ପୂଜା ପାଠ କରିକି ଯାଇଛନ୍ତି। ମୁଁ ଯେତିକି ଇତିହାସ ଶୁଣୁଛି ଏରିଆରୁ, ଆଉ ମୁଁ ତ ଏତେ ଓତପ୍ରୋତ ଭାବେ ଜଡ଼ିତ ନୁହଁ।
ଏଇଟା କିନ୍ତୁ ଓଡ଼ିଶା ଟୁରିଜିମ ତୁରନ୍ତ ଏଟାକୁ ନବା କଥା। ଆକ୍ଚୁଆଲି
ଏଇଟା ବର୍ତ୍ତମାନ ପ୍ରତ୍ନତତ୍ତ୍ୱ ବିଭାଗ ଅଣ୍ଡରକୁ ପଳେଇଛି ବୋଲି ଶୁଣାଯାଉଛି।
ପଳେଇଛି?
ଆଜ୍ଞା। ଏବେ ଅଳ୍ପ ଦିନ ଘଟଣା ଏଇଟା।
ପଳେଇଲେ ତାପରେ ଟିକେ କାମ ଷ୍ଟାର୍ଟ ହବ।
ହଁ, ତେଣୁ କାମ କରିବେ ସେ।
ସୋ ଯୋଉ ଆମର ଆଶ୍ରମରେ ଯୋଉ ମହାଶୟ ଥିଲେ, ଯୋଉ ବେଙ୍ଗୁଲି ବିଷୟରେ କହୁଥିଲେ, ଏଇଟା ହଉଛି ଆକ୍ଚୁଆଲି ସେଇ ବେଙ୍ଗୁଲି। ଏଟା ବେଙ୍ଗୁଲି କି କଣ ଜଣା ନାହିଁ, ମତେ ଲାଗୁଛି ସିଂହ, ମତେ ଲାଗୁଛି ଚାଇନିଜ ସିଂହ ଭଳିଆ ହେଇଛି। ଦିଟା ଦିଟା ସିଂହର ମିଶ୍ରଣ।
ଦିଟା ସିଂହର ମିଶ୍ରଣ।
ସୋ ୟାକୁ ହିଁ ଆକ୍ଚୁଆଲି ରଣପୁର ରାଜା ନେଇକି ଯାଉଥିଲେ, କିମ୍ବଦନ୍ତୀ କହୁଛି, ରଣପୁର ରାଜା ନେଇକି ଯାଉଥିଲେ, କିନ୍ତୁ ଲୋକ କଣ ପ୍ରତି ପାହୁଣ୍ଡରେ ମଲେ ସବୁ ଗୋଟେ ଗୋଟେ, ତେଣୁ ୟାକୁ ଆଉ ନେଇକି ଯାଇପାରିଲେନି ରାଜନଗରକୁ, ଏଇଠି ଛାଡ଼ି ଦେଇକି ପଳେଇଲେ। ସୋ ଏଇ ଜାଗାଟା ମନ୍ଦିରରୁ ଆପାତତଃ 1 କିଲୋମିଟର ପୂର୍ବରୁ ଏଇ ଜାଗାଟା ପଡ଼ିବ, ଏଇଠି ଆପଣ ଦେଖିକି ଯାଇପାରିବେ। ସୋ ମନ୍ଦିରଟି ବହୁତ ଭଲ ଲାଗିଲା, କାରଣ ପୁରୁଣା କଳାକୃତି ଯେତେ ସେସବୁ ଜିନିଷ ଗୁଡ଼ା ଦେଖିଲେ ଆମକୁ ବହୁତ ଭଲ ଲାଗେ। ତେଣୁ ଭଲ ଜାଗାଟେ। ଯଦି ଆପଣ ଖିଲାମୁଣ୍ଡା ଆସୁଛନ୍ତି, ଦେନ୍ ଖିଲାମୁଣ୍ଡାଠୁ ମାତ୍ର 2ରୁ 3 କିଲୋମିଟର ଡିଷ୍ଟାନ୍ସ ଭିତରେ ଅଛି ଏଇ ଜାଗା। ଟିକେ ଡେଫିନେଟଲି ଆସନ୍ତୁ, ଦେଖନ୍ତୁ। ଆଣ୍ଡ ଆମର ଗଙ୍ଗବଂଶ ଧର୍ମୀ ରାଜାମାନେ କିଭଳି କଳାକୃତିକୁ ମାନେ ପ୍ରଚାର ପ୍ରସାର କରିଥିଲେ, ତାର ଗୋଟେ ଝଲକ ଏ ଜାଗାରେ ଆସିଲେ ଆପଣ ଦେଖିବାକୁ ପାଇପାରିବେ। ସୋ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏଇଟା ଆମର ଯୋଉ କଳିଙ୍ଗ ଷ୍ଟାଇଲ, ଟିପିକାଲ କଳିଙ୍ଗ ଷ୍ଟାଇଲରେ ଯୋଉ ମନ୍ଦିର ଷ୍ଟାର୍ଟ ହେଇଥିଲା ସେତେବେଳେ, ମାନେ ଯେମିତି ଛାତ ପକେଇକି ନ୍ୟାରୋ କରିକି ମନ୍ଦିର କରିବା, ଯୋଉଟାକି ସାଉଥଠୁ ଆମର କମ୍ପ୍ଲିଟଲି ଡିଫରେଣ୍ଟ। ସୋ ସେଇ ଷ୍ଟାଇଲରେ ବି ଏଇ ମନ୍ଦିରଟା ତିଆରି ହେଇଥିଲା ଆଣ୍ଡ କଳା ପାହାଡ଼ ୟାକୁ ଆସିକି ବି ଧ୍ୱଂସ କରିଥିଲା। ସୋ ଜାଗାଟି କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କେବେ ବି ଥରେ ନିଶ୍ଚିତ ଆସନ୍ତୁ, କାରଣ ଆମର ଐତିହ୍ୟ, ଆମର କୀର୍ତ୍ତି। Requesting you to subscribe to my YouTube channel. So ଏବେ ମୁଁ ଆଉ ମୋର ପୁରା ଟିମ୍ ଏ ଜାଗାରୁ ଆମେ ଚାଲିଲୁ, ପୁଣି ଆହୁରି ଗୋଟେ ଆଗକୁ ଜାଗା ଯିବା। ସୋ ଆଜି ପୁରା ଚାରି ପାଞ୍ଚଟା ଜାଗା ପୁରା ଘାଣ୍ଟିକି ଦେଖିବାର ଆମେ ପ୍ଲାନ୍ କରିଛୁ। So till then, stay tuned and travel with us and bye.